ସି ଫିସିଂ ମିଶନ, ଯେଉଁଥିରେ ଓଡ଼ିଶା ଏବେ ପ୍ରଗତିର ଦୁଇ ପାଦ ଆଗକୁ ବଢ଼ିବ, ସାଧାରଣ ଆଉ ଗରିବ ମତ୍ସ୍ୟଜୀବୀମାନଙ୍କର ବ୍ୟବସ୍ଥା ବଦଳିବ, ସେମାନେ ଆହୁରି ସୁଦୃଢ଼ ହେବେ ଏବଂ ଗରିବ ଖଟିଖିଆ ଦିନମଜୁରିଆ ଯେଉଁମାନେ ସବୁ ମତ୍ସ୍ୟ ଉପରେ ନିର୍ଭର କରୁଥିଲେ, ମାଛ ଧରିବାକୁ ନିଜ ଜୀବନଯାପନରେ ସବୁବେଳେ ଆଧାର କରିଥିଲେ, ସେମାନେ ବି ଉପକୃତ ହେବେ ଆଉ ରାଜ୍ୟ ବି ପ୍ରଗତିର ପଥରେ ଆଗେଇବ। ସେଥିପାଇଁ ସ୍ୱତନ୍ତ୍ର ସମ୍ମିଳନୀ, ସ୍ୱତନ୍ତ୍ର ବ୍ୟବସ୍ଥା, ଆଉ ସେ ବ୍ୟବସ୍ଥା ଭିତରେ ଡିପ୍ ସି ଫିସିଂରେ ଓଡ଼ିଶାରୁ ଦୁଇ ମହିଳାଙ୍କୁ ଅନୁମତି ପତ୍ର ମିଳିଛି। ଇଏ ହେଉଛି ସେଇ ଅନୁମତି ପତ୍ର, ଯେଉଁ ଅନୁମତି ପତ୍ରରେ ଗଭୀର ସମୁଦ୍ର ଭିତରେ ଏମାନେ ମାଛ ଧରିବାକୁ ଯାଇପାରିବେ, ସେଠାରେ ନାମୀ ଦାମୀ ମାଛ ଧରିବେ ଏବଂ ଯାହା ଓଡ଼ିଶା ମାଟିରୁ ବିଦେଶକୁ ରପ୍ତାନି ହେବ। କାରଣ ସବୁବେଳେ ଗୋଟିଏ କଥା ସମସ୍ତେ ଜାଣୁଥିଲେ, ଓଡ଼ିଶାରୁ ଖଣି ଯାଉଥିଲା ବିଦେଶକୁ, କିନ୍ତୁ ଓଡ଼ିଶାର ଗାଁ ଗଣ୍ଡାର ମାଛ ଏବେ ବିଦେଶକୁ ରପ୍ତାନି ହେବ ଏବଂ ସମୁଦ୍ର ଭିତରେ ଯେଉଁ ନାନା ସମସ୍ୟା ହେଉଥିଲା ତା ଆଉ ସମସ୍ୟା ହେବ ନାହିଁ। ସବୁ ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇବେ। ଇଏ ହେଉଛି ସେଇ ପ୍ରମାଣପତ୍ର, ଆପଣ ଦେଖନ୍ତୁ, ଯେଉଁ ପ୍ରମାଣପତ୍ର ଧରି ଦୁଇ ମହିଳା ଏବେ ଅଛନ୍ତି। ମାଉସୀ, ହାତରେ ପ୍ରମାଣପତ୍ର ହେଇଛି, ସରକାରଙ୍କ ସହାୟତା ଆଜିଠାରୁ ମିଳିବ ଏବଂ ଆପଣ ଡିପ୍ ସି ଭିତରକୁ ଆପଣଙ୍କ ବୋଟ୍ ଯାଇପାରିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି। ଆଗାମୀକି ଆଗେଇକିରି ଯାହା ଉପଯୁକ୍ତ ହେଲେ, ଆମକୁ ସାହାଯ୍ୟ କଲେ ସରକାରୀ, ଆମେ ଯାହା ଯାହା କରିବୁ। ଆଉ
କେତେଟା ବୋଟ୍ ଅଛି ଆପଣଙ୍କର? ଆଗରୁ କେତେ ବାଟ ଯାଇପାରୁଥିଲେ? ଏବେ ଭିତରକୁ ଯିବା ଫଳରେ କ'ଣ ବେନିଫିଟ୍ ପାଇବେ?
ଆଉ ଗୋଟେ ବୋଟ୍ ଅଛି। ତିନିଟା ବୋଟ୍ରୁ ଆଉ ମୁହାଣରେ ଲାଗିକିରି ଭାଗିଗଲା, ଆଉ ଗୋଟେ ବୋଟ୍ ଏବେ ଅଛି। ଆଉ ଗୋଟେ କରିବାକୁ ଚେଷ୍ଟା କରୁଛୁ। ସରକାରୀ କିଛି ଇଏ କଲେ, ସାହାଯ୍ୟ କଲେ ଆମେ ଆଗକୁ ଆଗେଇବୁ। ଆଉ
ନିହାତି ଭାବେ ମୋ ସହିତ ସରୋଜିନୀ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ଆପଣ ବି ସମ୍ମାନିତ ହେଲେ, ଆପଣଙ୍କୁ ବି ଅନୁମତି ପତ୍ର ମିଳିଲା, ଏବେ କ'ଣ ସବୁ ସୁବିଧା ଆପଣ ପାଇବେ ଆଜ୍ଞା?
ଗରିବ ଲୋକମାନେ ଏ ସଂସ୍ଥାରୁ ତାଙ୍କର ପରିବାର ନେଇ ଚଳିବେ, ବାହାରକୁ ମାଛ ସବୁ ଯାଇ ଉପକୃତ ହେଇପାରିବେ ଲୋକ।
ଆଚ୍ଛା, ଆପଣ ସମୁଦ୍ର ଭିତରକୁ ମାଛ ଧରିବାକୁ ପୂର୍ବରୁ କ'ଣ ଯାଇପାରୁଥିଲେ?
ଦୂରକୁ ଯାଇପାରୁନଥିଲେ।
ଗଭୀର ସମୁଦ୍ର ଯାଇପାରୁନଥିଲେ।
ଯାଇପାରୁନଥିଲେ।
ଏବେ ଗଭୀର ସମୁଦ୍ର ଯାଇପାରିବେ?
ଯାଇପାରିବେ। ଇଏ ନୂଆ ସରକାର ଆମକୁ ସାହାଯ୍ୟ କଲେ ଗଭୀର ସମୁଦ୍ରକୁ ଯାଇପାରିବ।
କେତେଟା ବୋଟ୍ ଆପଣଙ୍କର ଅଛି? କେତେ କର୍ମଚାରୀ ଆପଣଙ୍କର ଅଛନ୍ତି ଆଜ୍ଞା?
ତିନୋଟି ଅଛି, ଆଉ ତିନୋଟିରୁ ଦୁଇଟା ସମ୍ପୂର୍ଣ୍ଣ ଚାଲିଛି, ଆଉ ଗୋଟେ କୂଳରେ ଅଛି। ଆଉ ତାପରେ
ଏବେ ଅନୁମତି ପତ୍ର ମିଳିଲା, ସରକାର ଆର୍ଥିକ ସହାୟତା ବି ଯୋଗାଇବେ, ସେଥିରେ ଆପଣ କ'ଣ କରିବା ବି ଯୋଜନା କରିଛନ୍ତି?
ବଡ଼ ବୋଟ୍ କରିବା ପାଇଁ ଚାହୁଁଛି।
ବଡ଼ ବୋଟ୍। ତେବେ ମୋ ସହିତ ତାଙ୍କ ପିଲା ଅଛନ୍ତି। ଆଜ୍ଞା, ଏବେ କ'ଣ ବେନିଫିଟ୍ ସବୁ ଆପଣଙ୍କୁ ମିଳିବ ସରକାରଙ୍କ ଅନୁମତି ପତ୍ର ପରେ?
ଆମେ ଟୁନା ମାଛ ଧରିପାରିବା। ଟୁନା ମାଛ ଧରିକି ଆମେ ବାହାର ଦେଶକୁ ଏଇଟା ଏକ୍ସପୋର୍ଟ କରିପାରିବା, ଯାହା ସହିତ ଆମର ଅଧିକ ଫାଇଦା ହେବ। ଆ ସହିତ ବି ଆମର ଇଣ୍ଡିଆର ବି, ମାନେ ଦେଶର ବି ଫାଇଦା ବି ହେବ।
ଆଚ୍ଛା, ଆଗରୁ କ'ଣ ସମସ୍ୟା ହେଉଥିଲା ଆଉ ଏବେ ଅନୁମତି ପତ୍ର ମିଳିବା ପରେ କ'ଣ ସମସ୍ୟା ଆଉ ହେବ ନାହିଁ?
ଏଥିରେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିବ। ଆଗରୁ ସମ୍ପୂର୍ଣ୍ଣ ନିଜକୁ ଦେବାକୁ ପଡ଼ୁଥିଲା, ଏବେ କିଛି ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ।
ସମୁଦ୍ର ଭିତରକୁ ଯାଇ ବି ପାରୁନଥିଲେ, ଗଭୀର ସମୁଦ୍ର ଭିତରକୁ?
ସମୁଦ୍ର ଯାଇପାରୁନଥିଲେ ଯାହା ବି, ଏବେ ଆମେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର କ୍ରସ୍ କରି କରି ବି ଆମେ ଫିସିଂ କରିପାରିବା।
ଆଚ୍ଛା, କ'ଣ ସବୁ ନିୟମ ରହିଛି ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ କଲେ? ଆଗରୁ କରିବା ସମସ୍ୟା ହେଉଥିଲା, ଏବେ ସମସ୍ୟା ହେବ ନାହିଁ?
ଏବେ LOSR ଏବେ ଲାଗୁ ହେଇଯାଇଛି। ଆଗରୁ ବହୁତ ଗାଇଡ଼ଲାଇନ୍ସ ଥିଲା, ଏବେ ସେଇଟାକୁ ହଟିଆ ଯାଇକି ବହୁତ କମ୍, ମାନେ କେବଳ ଇଣ୍ଡିଆନ୍ ଫ୍ଲାଗ୍ରେ ଆମେ ଯାଇପାରିବା।
ଓକେ, ତେବେ ଗଭୀର ସମୁଦ୍ର ଭିତରେ କେଉଁ ମାଛ ଧରିଲେ ଆପଣଙ୍କୁ ମୁନାଫା ହେବ ଆଉ ବିଦେଶରେ ତାର ଭଲ ଚାହିଦା ରହିଛି, ତାକୁ ଆପଣ ରପ୍ତାନି କରିକି ଦୁଇ ପଇସା ଲାଭବାନ ହେଇପାରିବେ?
ଟୁନା ଫିସ୍, ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ ମାଛ ବି ଅଛି, କିନ୍ତୁ ଟୁନା ଫିସ୍ ବହୁତ, ୟେଲୋ ଟୁନା ଫିସ୍ ବହୁତ ଏବେ ଇଏ ହେଉଛି, ବ୍ଲୁ ଟୁନା ଫିସ୍।
ସେ କେତେ ଗଭୀର ସମୁଦ୍ର ଭିତରେ ମିଳେ?
200 ନଟିକାଲ ପରେ।
ଓକେ, ତେବେ କେତେ ଏମ୍ପ୍ଲୟି ମାନଙ୍କୁ ଆପଣ ରଖିବେ ଯୋଜନା କରିଛନ୍ତି ସେମିତି?
ଇଏ ନ୍ୟୁ ବୋଟ୍ରେ 10 ଜଣରୁ 15 ଜଣ ରହିବାକୁ ପଡ଼ିବ, କାହିଁକିନା ହୁକ୍ ଲାଇନ୍ ଯେହେତୁ।
ତେବେ ନୂଆ ବୋଟ୍ ବି ସରକାର କିଣିବା ପାଇଁ ସହାୟତା କରିବେ?
ଆଜ୍ଞା।
ଇଏ ହେଉଛି ସଫଳତା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସହାୟତା ଫଳରେ ଏବେ ଗଭୀର ସମୁଦ୍ର ଭିତରକୁ ବୋଟ୍ ଯିବ ଏବଂ ଯେଉଁ ନାମୀ ଦାମୀ ମାଛ ଧରିବେ ତାହା ବିଦେଶ ମାଟିକୁ ବି ଯିବ ଏବଂ ସେଠାରେ ଯେଉଁ ପଇସା ମିଳିବ ସେଥିରେ ନିହାତି ଭାବେ କହିପାରିବା ଲାଭବାନ ଇଏ ପରିବାର ହେବେ ଆଉ ଲାଭବାନ ରାଜ୍ୟ ବି ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହିତ ତେସନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।